ସାକ୍ଷୀ ଆଚ୍ଛା କି ଆଉ କୁଆଡ଼େ ବାହାରିଲେଣି କ'ଣ ଯିବା ପାଇଁ କୁଆଡ଼େ? ହୁଁ, କ'ଣ ସୁଅ ପାଉଡ଼ର ସବୁ ଲଗା ହେଲାଣି କୁଆଡ଼େ ମ୍ୟାଡ଼ାମ୍?
ବୁଲି।
ବୁଲିବାକୁ କେଉଁଠିକି?
ବୁଲି ଆଉ ତମେ ଭିଡ଼ିଓ କରୁଛ ନା କଣ?
ନା, ଭିଡ଼ିଓ କରିନି।
ଆଉ ଯଦି କରୁଛ ତାହେଲେ
ଦେଖୁଛି ଲୋକମାନେ ମନା କରୁଛନ୍ତି କଳା ପିନ୍ଧିବନି, କଳା କ'ଣ ସବୁବେଳେ ପିନ୍ଧୁଛ? ଗୋଟେ ଅଲଗା ଶାଢ଼ୀ ଫାଢ଼ୀ dress fresh ଅଛି ଭଲ ଫେଭରାଇଟ୍।
my favourite colour.
ହୁଁ, କଲର୍।
ତ ଯଦି ଭିଡ଼ିଓ କରୁଛ ତାହେଲେ ମୁଁ welcome କରିଦେଉଛି ଆଉ।
ହୁଁ।
Hi friends, welcome back to Raj Sakhi Lifestyle. ତ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି ଯେଉଁଟାକି ରାଜ ଜାଣିନାହାନ୍ତି।
ହୁଁ।
ତ ମୁଁ ବାହାରି ସାରେ ଆପଣମାନଙ୍କ ସାଙ୍ଗେ
କି ବେକାରିଆ ସ୍ତ୍ରୀ ଲୋକ, ମୋତେ ନ ଜଣେଇ କୁଆଡ଼େ ପଳଉଛ? ଜାଗାକୁ ବାହାରିଛି, ରାଜ ଜାଣିନାହାନ୍ତି, ଆଉ ସ୍ୱାମୀଟା ହେଇକି ଜାଣିବିନି? ତମେ ମନେ ମନେ କୁଆଡ଼େ ନାହିଁ କୁଆଡ଼େ ପଳେଇବ, ଇଏ କି କଥା?
ହାଇ ଫ୍ରେଣ୍ଡସ୍, ମୁଁ ଏବେ ମାନେ ସେତେବେଳେ ସଜ ହେଉଥିଲି, କେବଳ ମାର୍କେଟ ଯିବି କାହିଁକିନା ପରିବା ପାଇଁ। ତ ଏବେ ଆମେ ମାର୍କେଟ ଯାଉଛୁ, ଟିକେ ଜଷ୍ଟ ମମିଙ୍କ ଘରକୁ ଯିବୁ, ତାପରେ ମାର୍କେଟ ଯିବୁ। ମାର୍କେଟ ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ମାର୍କେଟ ଆସିଗଲୁ।
ଗାଡ଼ିରେ ଟିକେ ନେଇଯାଉନା ନହେଲେ ଏଇଠି।
ମୁଁ ଏପଟେ ଦେଖନ୍ତୁ ରାଜ କ'ଣ ହେଉଛନ୍ତି।
ମତେ ପରିବା ମାର୍କେଟ ଗାଡ଼ିରେ ନେଇଯାଅ, ଦେଖାଉଛି ପରିବା ମାର୍କେଟଟା।
ତ ଆମେ ଏବେ ପରିବା ମାର୍କେଟ ମାନେ ମାର୍କେଟ ଆସିଗଲୁ, ଏଠି ପରିବା କିଛି ନେଇକିନା ଯିବୁ। ଆପଣମାନଙ୍କୁ ମୁଁ ମାର୍କେଟଟା ଦେଖାଉଛି।
ସେ ପରିବା ମାର୍କେଟ ଯେତେ ହରେନ୍ ମାରୁଛ ମାର, ତୁ ମତେ ପିଟି ପାରିବୁ ଗାଡ଼ି? ପିଟି ପିଟି ଦେଖିଆ, ଦେଖି ସାରିଲା ପରେ ଗୋଡ଼ ଭାଙ୍ଗିଯିବ ସରିଲା ଆଉ କଣ। ହଉ, ବାଇଗଣ ବାଇଗଣ କହୁନୁ, ଟମାଟୋ। ପଇସା ରଖିଛୁ? ମୁଁ ବାଟରେ ଚିଲଉ ଚିଲଉ ଯିବି ନା, ଅଧ କିଲୋ ମୁଁ ପାଏ, ଅଧ କିଲୋ ମୁଁ ପାଏ। ଲୋକ ଛାନିଆ ଅଛି, ଏମିତି ଚିଲଉଛୁ କ'ଣ?
ମୁଁ ଯେଉଁ ଜିନିଷଟା ଖୋଜୁଛି ଏଇଠି ମିଳୁନି।
ପୋଟଳ ହେଇବା।
କ'ଣ
କହିବିନି, କହିବିନି, ପଇସା ଖର୍ଚ୍ଚ ହେଇଯିବ।
ଏଇଟା ଅଛି?
କ'ଣ ପାଚି 20 ଟଙ୍କା ପାଉ।
ହଁ, ମାନେ
250 ହଉ।
250ର ହାଫ୍।
ହଁ।
ହାଫ୍ 10 ଟଙ୍କା ନିଅ।
ନା, ଦବନି। 250 ଦିନ।
ତ ଫ୍ରେଣ୍ଡସ୍, ଆମେ ଏବେ ପରିବା ନେଇ ପଳେଇ ଆସିଲୁ। ଆରେ ବହୁତ ରେଟ୍ ପରିବା। ତ ଆଜି ମାର୍କେଟ ତ ଏତେ ଭିଡ଼ ଅଛି।
ଗାଡ଼ି ଜାମ ଆଉ।
ସୋମବାର ବେଲି କି? ସୋମବାର ବେଲି
ହଁ।
ଆଜି ସୋମବାର ପରିବା ମାର୍କେଟ ତ ସବୁଦିନ ପରିବା। ହଁ, ପରିବା ତ ସବୁଦିନ। ତ ଆଜି ସୋମବାର ତ ଭିଡ଼ ମାର୍କେଟ ରହିଯାଇଛି, ତଥାପି ଚଳିବ। ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଚାଲି ଆସିଲି। ତ ଏବେ ରୁଟି ଦଳି ଦେଇଛି, ରୁଟି ଦଳି ଦେଇଛି, ଅଟା ଦଳି ଦେଇଛି, ରୁଟି ହେବ। ବାସ୍ ଆଜି ଖାଲି ଡିନରରେ ରୁଟି, କ୍ଷୀର ଆଉ ଭଜା ଅଛି। ଆଉ ଦେଖନ୍ତୁ ରାଜ କ'ଣ କରୁଛନ୍ତି। କ'ଣ ଖାଉଛ? ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ସେ କ'ଣ କରୁଛନ୍ତି।
ମୁଢ଼ି।
ମୁଢ଼ିରେ କ'ଣ ସବୁ ପକେଇଛ?
ପିଆଜ, ଖଟା ଆଉ
ଆଉ କ'ଣ?
ସବୁଠୁ ଟେଷ୍ଟ ହେଉଛି। ଆଉ ଟିକେ ମଟର, ସୋଲା ମଟର ପକେଇଥିଲେ ଆଉ ବଢ଼ିଆ ଲାଗିଥାନ୍ତା।
ତମକୁ ଏତେ ଜୋର ଭୋକ କଲା?
ଆଉ ଭୋକ ମାନେ ପ୍ରବଳ।
ଲଙ୍କା ଖାଇଦବ ବା।
ହଉ, ଖାଇଦିଅ, ମୁଁ ରୁଟି କରିଦିଏ। ରୁଟି କିନ୍ତୁ ଖାଇବ, କ'ଣ କହୁଛ?
ଭୋକ ମୋତେ ପ୍ରବଳ, ମୁଁ ଖାଇସାରେ କଥା ହେବି।
ଓକେ। ତ ଫ୍ରେଣ୍ଡସ୍, ଆମେ ପରିବା ମାର୍କେଟରୁ ଆସିଗଲୁ ଆଉ ମୁଁ ରୋଷେଇ ବି ସରିଲାଣି। ମୁଁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ପରିବା ମାର୍କେଟରୁ ଦେଖନ୍ତୁ ମୁଁ କେତିକି ପରିବା ଆଣିଛି। ଇଏ ହେଉଛି କେତେ ଟଙ୍କା? 70 ଟଙ୍କାର। ତ ଏତିକି ମାତ୍ର। ପୋଟଳ, କିଛି ପୋଟଳ ଆଣିଛି, ଭେଣ୍ଡି ଆଣିଛି, ଆଉ ଗୋଟାଏ ଯେଉଁ ଲାଉ ଆଣିଛି, ଏଇଟା ଗୋଟେ ଚେରି ଆଣିଛି, ଗୋଟେ ପ୍ୟାକେଟ୍ ନଳି ଆଣିଛି, ଆଉ ଏଇଟା ଗୋଟେ ଧନିଆ ଆଣିଛି। ବାସ୍, ଏତିକି ହେଉଛି ମୁଁ ପରିବା ନେଇ ଆସିଛି। ତ ଏ ପରିବା ଭାବୁଛି କ୍ୟାପ୍ସିକମ୍ ମୁଁ ଦେଖନ୍ତୁ ମୁଁ କେଡ଼ିକିଟା ଆଣି ଆସିଛି। ତ ଆ ଭିତରେ ମୁଁ ଭାବୁଛି କାଲି ଗୋଟେ କର୍ନ ଡିଶ୍ ବନେଇବି, ତ ସେଇଥିରେ ମୁଁ ବନେଇବି। ତ ଏଇଟା ମୁଁ ସବୁ ଏବେ ସାଇଜ୍ କରି ରଖିଦେଉଛି। ଦେଖନ୍ତୁ, ମୋ ପରିବା ଡାଲା ପୁରା ଖାଲି ଅଛି, କିଛି ବି ପରିବା ନାହିଁ। ତ ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କ'ଣ ସବୁ କରିଛି। ହେଉଛି ରୁଟି, କ୍ଷୀର, ଉଲକୋବି ଭଜା କିଛି ଅଛି ଦିନର, ଆଉ କିଛି ମଟର ତରକାରୀ, ଏପଟେ ଭାତ। ତ ଏତିକି ହେଉଛି ଆମର ଡିନର୍। ଆଉ ରାଜ କହିଥିଲେ ଖାଇବେ ବୋଲି, ତ ମୁଁ ଆକୁ ସବୁ ଭେଦେଇ ଦିଏ କ୍ଷୀର ପକେଇ, ତାପରେ ସେ ଆସିବେ ଖାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏଇଠି ମୋତେ କହିଥିଲେ କେତେ 4 ପଟ, ତ ରୁଟି ମୁଁ ଦେଇଦେଉଛି। ତାପରେ କିଛି ପକେଇ ଦେଉଛି ଚିନି, ତାପରେ ଦେଇଦେଉଛି କ୍ଷୀର। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ରାଜ ପଳେଇ ଆସିଲେ। କ'ଣ କହିବ? ଆଜି ଜଣଙ୍କର ବାର୍ଥଡେ ଅଛି,
ବାର୍ଥଡେ ଆମେ ୱିଶ୍ କରିଥିଲେ
ଆଉ ଜଣଙ୍କର କାଲି ଅଛି।
କାଲି, ଆଉ ଏଇଠି କହିଦିଅ। ଆଉ
ନାଇଁ, ଏ କ'ଣ ଖାଇସାର କହିବ। ଆଉ
ଖାଇସାରିଲା ପରେ ପୁଣି କହିବ।
ତମେ ଆଜି ୱିଶ୍ କରିଦେବ।
ମୁଁ ୱିଶ୍ କରିବି।
ମୁଁ କାଲି କରିଦେଇଥିଲି।
ଦି ଜଣ ୱିଶ୍ କଲେ ସେମାନେ ଖୁସି ହୁଅନ୍ତେ।
ହଉ, ଠିକ୍ ଅଛି, ଖାଇସାର।
ଦେଖନ୍ତୁ, ମୁଁ କାଳିଆ କାଳିଆ ଦେଖାବି, କାରଣ ଅନ୍ଧାର ଏରିଆରେ ବସିଛି। ଆଉ ଖାଇଦେଉଛି କ୍ଷୀର ଆଉ ରୁଟି। ମୋ ଦେହ ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି, ଆଉ ମୁଁ ଭାତ ଖାଇବିନି। ମୋର ଭାତ ଫେଭରାଇଟ୍, ମୁଁ ଆଜି ରୁଟି ଖାଉଛି।
ଆଜି ମୁଁ ଏମିତି ରୁଟି ହିଁ କରିଥିଲି।
ହଉ, ଠିକ୍ ଅଛି, ଏବେ ଆମେ ଖାଇସାରୁ, ତାପରେ ଆମେ କଥା ହେବା।
ଖାଇଦଉ, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ତ ଆମର ଏବେ ଖାଇବା ସରିଗଲା।
ଆମ ଖାଇବା ସରିଗଲା,
ତ ଖାଇବା ସରିଗଲା,
ଶୋଇବା ବି ସରିଗଲା ନା, ଖାଇବା ସରିଗଲା। ଆଉ ଆମର
ଆପଣମାନେ ବି ବୋଧେ ଡିନର କରି ସାରିଥିବେ, ମୋତେ ଯାହା ଲାଗୁଛି।
ଆମ ଖାଇବା ସରିଗଲା, କିନ୍ତୁ ପିଇବା ସରିନି। ଆଉ ପିଆ ପିଇ ଟିକେ ହବ, ଆଉ ପିଇ ପାଇ
ପାଣି, ଆଉ କିଛି ନୁହଁ।
ଆଉ ପିଇ ପାଇ ଦେଇକି
ତମ ଚୁଟି ଟେକି ହେଇଯାଇଛି, ଜୋକର।
ଏଇଟା ହେଉଛି ମାନେ କ'ଣ କହିଲ, ମାନେ ଏଇଟା ସିଧା ଚୁଟି। ଆଉ ଇଏ ଖାଇବା ସରିଗଲା, ପିଇବା ବି ସରିଗଲା। ଆଉ ଆଜି ଗୋଟେ ଅଛି ତାର ଗୋଟେ ମାନେ କ'ଣ ସେଟା କୁହନ୍ତି, ଜଣଙ୍କର ବାର୍ଥଡେ ଅଛି, ମାନେ କାଲି ଆଜି ନୁହଁ, ଆସନ୍ତାକାଲି ଜଣଙ୍କର ବାର୍ଥଡେ ଅଛି।
ଆସନ୍ତାକାଲି ଜଣଙ୍କର ବାର୍ଥଡେ ଅଛି। ସେ ଜଣଙ୍କ କିଏ?
ଆଉ ତାଙ୍କୁ ଟିକେ ଆମେ ଆଜି ୱିଶ୍ କରିଦେବା। ଆଉ ଆମ ମନ ଭିତରେ ଯେତିକି ଭଲ ପାଇବା ଅଛି ତାଙ୍କୁ ଦେଇଦେବା। ତାଙ୍କ ଦୁଃଖ ଯେତିକ ସିଏ ଆମକୁ ଦେଇଦିଅନ୍ତୁ, ଆଉ ଆମର ଯେତିକି ଖୁସି ତାଙ୍କ ପାଖକୁ ପଳେଇ ଯାଉ, ଆଉ ତାଙ୍କ ଚଲାପଥ ସୁଖମୟ ହଉ, ଆଉ ସେ ଖୁସିରେ ସବୁବେଳେ ରୁହନ୍ତୁ। ଆଉ ବାର୍ଥଡେ ନ କରିକି ସବୁ କଥା, ମାନେ ବାର୍ଥଡେ ୱିଶ୍ ନ କରିକି ମୁଁ କହୁଛି, ଆଉ ବାର୍ଥଡେ ୱିଶ୍ କରିବି ପଛେ ସବୁ କହିସାରିଲା ପରେ। ଆଉ ତାଙ୍କ ଜୀବନ ସୁଖମୟ ହଉ, ସେ ସବୁବେଳେ ହାପିଲି ଏନ୍ଜୟ କରନ୍ତୁ, ହଁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ସଦା ସର୍ବଦା ସୁଖରେ ରୁହନ୍ତୁ,
ଆଉ ସେ ମୋଠୁ ବଡ଼, ହଁ, ସେ ମୋଠୁ ବଡ଼ କି ସାନ ମୁଁ ତ ଜାଣିନି।
ତାଙ୍କ ଚଲା ପଥରେ ବି ଫୁଲ ଫୁଟୁ। ଆମେ ତ ଜାଣିନୁ, ତମେ ଜାଣିନ, ମୁଁ ଜାଣିଛି କି?
ଆଉ ଯଦି ବି ସାନ ହେଇଥିବେ ତାହେଲେ ଚେୟାର ପକେଇ କହିବି ଠିଆ ହେଇଯିବେ, ଆଉ ଯଦି ବଡ଼ ହେଇଥିବେ ତାହେଲେ ମୁଁ ଚେୟାର ପକେଇ ଠିଆ ହେଇଯିବି। ନା, ଯେତେବେଳେ କରିଦେବି କି ମାନେ ଯଦି ସେ ସାନ ହେଇଥିବେ ଚେୟାର ପକେଇ ଠିଆ ହେବେ, ଆଉ ଯଦି ମୁଁ ତାଙ୍କଠୁ ସାନ ହେଇଥିବି ତାହେଲେ ଚେୟାର ପକେଇ ମୁଁ ଠିଆ ହେବି ଚେୟାର ଉପରେ। ଆଚ୍ଛା, ଠିକ୍ ଅଛି। Many many happy happy returns of the day Nandini.
Many many happy returns of the day, Nandini.
ଆଉ ତା ସେପଟେ ୱାର୍ଡ଼ କହିପାରିବିନି, କାହିଁକିନା ଫିଲ୍ମ ମୁଭିଜ୍ ଅଛି ଜାଣିଥିବେ, ଆଉ କହିପାରିବିନି। ଆଉ ସେଥିପାଇଁ କହିଦେଇ ତାଙ୍କୁ ଟିକେ ଖୁସି କରିବା ପାଇଁ ସରି, ଯଦି ବି ସେମିତି ମୋ ତରଫ, ମୁଁ ପୁରୁଷ ପିଲାଟେ, ଖରାପ ହୁଏ, ଆଉ ସରି ଆପଣଙ୍କ।
Nandini, I love you. ଆମେ ବି ୱିଶ୍ କରିଦେଲୁ ନନ୍ଦିନୀଙ୍କୁ, ଆପଣମାନେ ବି ୱିଶ୍ କରିଦିଅନ୍ତୁ ନନ୍ଦିନୀଙ୍କୁ।
Many many happy returns of the day, happy birthday,
Many many happy returns of the day, Nandini. God bless you.
always happy and smile.
ସ୍ମାଇଲଟା ଏଇଠି କରନ୍ତି ତମେ, ଏଇଠି କାହିଁକି
ମୁଁ କ'ଣ କଲି? ଏମିତି କରିଦେଲି। ଆଉ ମୁଁ ନିଶଟା ଅଛି, ତମ ନିଶ ନାହିଁ।
ସ୍ମାଇଲ୍
ସେଇ କଥା ହଉଥିଲି। ଠିକ୍, ହଁ, ଠିକ୍ ଅଛି।
ଲଗେଇଦେବା ଆଉ
ଆଉ ଆମ ତରଫରୁ, ଆଉ ମୁଁ ଚାହୁଁଛି ଆପଣମାନେ ଆପଣଙ୍କ ତରଫରୁ ତାଙ୍କୁ ଟିକେ ୱିଶ୍ କରନ୍ତୁ, ଆଉ ସିଏ ବି ଯେମିତି କାଲି ମାନେ
ଢେର ସାରା ଖୁସି ହେଇଯାଆନ୍ତୁ।
ଏଇ ମାନେ ମନ ଭିତରେ, ହାର୍ଟ ଭିତରେ ଟିକେ ହାପିଲି ଫିଲ୍ କରନ୍ତୁ, ସେ ହାପି ଫିଲ୍ କରନ୍ତୁ। ଆଉ ଆପଣମାନେ ଯଦି ନିଶ୍ଚିତ ମାନେ ଯଦି କ'ଣ ଚାହିଁବେ, ଆଉ ଆପଣମାନେ ଯଦି ନିଶ୍ଚିତ
ଚାହିଁବେ ୱିଶ୍ କରିବେ, ୱିଶ୍ କରିବେ, ୱିଶ୍।
ୱିଶ୍ କରିବେ, ହଁ, ୱିଶ୍ କରିବେ।
ତ ଆଉ ଥରେ ମୁଁ କହିଦେଉଛି, many many happy returns of the day.
ହଁ, ଆଉ ଯଦି ଆପଣ ନ କରିବେ, ମୁଁ ଟୋଟାଲି ଏଇଥିରେ ମୁଣ୍ଡ ଧୋଇବି କାଲି।
Sanitizer ମାରିଦେ।
ନା, ଏଇଟା ସାମ୍ପୁ ନୁହେଁ କି? ଓହୋ, ମାନେ ହଁ, ନା ନା, ଆପଣ କରିବେ। ଆଉ ଟିକେ କମେଣ୍ଟରେ ତାଙ୍କୁ ଟିକେ ୱିଶ୍ କରିଦେବେ। ଆଉ ବିଶେଷ କରି ମୁଁ ଟିକେ କମେଡ଼ି କରିପାରୁନି, କାହିଁକିନା ସେ କ'ଣ ଝାଡ଼ୁଟା ଥୁଆ ହେଇଛି, ବିଶେଷ କରି କିଛି କହିପାରୁନି। ଆଉ ବହୁତ କିଛି ମନ ଭିତରେ ବାହାରୁଛି, କିନ୍ତୁ କହିପାରୁନି, ଚାପି ଚିପିକି ରହୁଛି। ନା ଇଏ ହଁ, ଚାପି ଚିପି ରହୁଛି, ଆଉ ବେଶୀ କିଛି କହିପାରୁନି। ଲାଜ ମାଇଲାଣି, ମୁଁ ଯାଉଛି କପଡ଼ା ମୁହଁରେ ଦେଇଦେଉଛି, ଆଉ ମୁଁ ପଳଉଛି। ଏବେ ଆମେ ଭିଡ଼ିଓଟାକୁ ଆଉ କରିବାନି, ଆପଣମାନେ ଏମିତି ଦେଖୁଥିବେ, ଆମେ ଏମିତି କହୁଥିବୁ, ଆଉ ଭିଡ଼ିଓଟାକୁ ଏଣ୍ଡ କରିବାନି ନା ଆଉ?
ଭିଡ଼ିଓଟାକୁ ନିଶ୍ଚୟ ନ କଲେ କାଲି କେମିତି ନୂଆ ଭିଡ଼ିଓ ଆସିବ?
ହଁ, ନିଶ୍ଚିତ।
ସମସ୍ତେ ପୁଣି ଅପେକ୍ଷା କରୁଛନ୍ତି ନୂଆ ଭିଡ଼ିଓ ପାଇଁ।
ଏବେ ଆମେ ଯାଉଛୁ, ଆସୁଛୁ, ଯାଉଛୁ, ଆସୁଛୁ, ନା ରହୁଛୁ।
ରହୁଛୁ ରହୁଛୁ, bye, good night, sweet dream. ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ମଜାଟା ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ସେଇଟା ଜରୁରୀ କରିଦିଅନ୍ତୁ। ଆଉ ମୁଁ ଦେଖୁଛି ଆପଣମାନେ ଦେଖୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକିନା ମୋ ଭିଡ଼ିଓ ସବୁ ଦେଖିଦିଅନ୍ତୁ। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଅଛି ଯେଉଁ ପାଖରେ, ତାକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଡେଲି ଡେଲି ଯାହା ଛାଡ଼ିବି ତା ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ତ ଆଉ କ'ଣ କହିବ?
ଆଉ କିଛି କହିବିନି, ସେ ନାଉ ସନ୍ତୁଳା ଖାଇବି, ଏ ରଖିଦିଅ। ନା, ରହ, ବାଏ ବାଏ।
Love you all.
ମୁଁ କହିପାରିବିନି, ଖରାପ ଝିଅ ଛୁଆ କିଏ ଦେଖିଥିବେ ଯଦି।
ସମସ୍ତେ ମୋର ଲେଡ଼ିସ୍ ଅଛନ୍ତି, କିଛି ଜେଣ୍ଟସ୍ ନାହାନ୍ତି। ହଁ, ଅଛନ୍ତି ବା ଜଣେ ଦୁଇ ଜଣ।
ଆଚ୍ଛା, ହଉ, ରଖୁଛି। ଯଦି ବି ମୁଁ ଆପଣଙ୍କ ମନ ଭିତରେ କିଛି ଖୁସି ଦେଇଥିବି କି ଆପଣଙ୍କ ମୁହଁରେ ଟିକେ ଓଠରେ ଟିକେ ହସ ଦେଇଥିବି, ତାହେଲେ ମୋତେ ଟିକେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଏତିକି ମୋର ଆପଣମାନଙ୍କୁ request.
Bye, good night, bye କରୁନୁ।
ହଁ, ବାଇକ୍ ତିନିଥର କହିସାରିଲିଣି, ଶୋଇବେନି ସେ।